ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଚାଉଳଖୁଣ୍ଟା ଗାଁରେ ଜଣେ ମହିଳା ନିଜ ଶାଶୁଘରୁ ଟଙ୍କା ଓ ବହୁମୂଲ୍ୟବାନ କାଗଜପତ୍ର ନେଇଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଶାଶୁଘର ପକ୍ଷରୁ ନୀଳଗିରି ଥାନାରେ ଏତଲା ଦିଆଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଭଦ୍ରକ ଜିଲ୍ଲାରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଛିନତାଇ କରୁଛନ୍ତି ଲୁଟେରା ଗ୍ୟାଙ୍ଗ। ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ବାଇକ୍ରେ ଦୁଇ ଲୁଟେରା ଆସି ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଏନେଇ ମହିଳା ଜଣକ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଛନ୍ତି। ତେବେ ଲୁଟ୍ର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ଼ କୁଡ଼ାପଡ଼ା ଗାଁରେ ଅଭାବନୀୟ ଘଟଣା। ବିଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାରୁ ବିଲ ପାଖରେ ଥିବା ବାଇକ୍ ପୋଡ଼ିଯାଇଛି। ଗାଁର ତେଜରାଜ ଭୋଇ ନିଜ ବାଇକ୍କୁ ବିଲରେ ପାଖରେ ରଖି ନଦୀକୁ ମାଛ ଧରିବାକୁ ଯାଇଥିଲେ। ସେ ଫେରିବା ବେଳେ ଦେଖି ତାଙ୍କର ବାଇକ୍ଟି ପୋଡ଼ି ପାଉଁଶ ହୋଇଯାଇଛି। ସେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ କୁଚିଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଖଲାସୁଣି ସଂରକ୍ଷିତ ଜଙ୍ଗଲରେ ପଶୁ ଶିକାରର ଅଭିଯୋଗ। ଘଟଣାରେ 3 ଜଣ ଶିକାରୀଙ୍କୁ ବନ କର୍ମଚାରୀ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ ଅଫୁଟା ଗୁଳି ଜବତ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନା ଦୋକାନରେ କଳାକନା ବୁଲାଇଲେ ଚୋର। ବାରିପଦା ଟାଉନ ଥାନା ଅନ୍ତର୍ଗତ ପୁରୁଣା ସରକାରୀ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ସୁନା ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଲୁଟେରାମାନେ ପଶି ଚୋରି କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରେ ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଡକାୟତ। ଖଇରା ବ୍ଲକ ଗୋଳିଆ ପଞ୍ଚାୟତ ମୋହଛୁଆ ଗାଁରେ ଲୁଟ୍ର ଅଭିଯୋଗ। ଗାଁର ଗୟାଧର ବାରିକଙ୍କ ପରିବାର ଲୋକଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସମସ୍ତ ଅଳଙ୍କାର ଲୁଟି ନେଇଥିଲେ। ତେବେ ଘରଠାରୁ 300 ମିଟର କାଲି ବ୍ୟାଗ୍, ଆଟାଚି ଆଦି ପଡ଼ିଥିବା ସକାଳେ ଦେଖିବାକୁ ମିଳିଛି। ଅଭିଯୋଗ ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲାରେ ବାରମ୍ବାର ଘଟୁଥିବାର ସାଧାରଣରେ ଅସନ୍ତୋଷ ତେଜୁଛି। ଭଦ୍ରକ ଜିଲ୍ଲାରେ ପୋଲିସର ମାସ୍କ ଚେକିଂ ନାଁରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଧାମନଗର ବ୍ଲକ ବେତାଳିଗାଁ ଅଞ୍ଚଳର ଶୁଭରଞ୍ଜନ ମେକାପ ନାମକ ଜଣେ ଯୁବକ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ। ତେବେ ସେ ମାସ୍କ ପିନ୍ଧିନଥିବାର ଅଭିଯୋଗ କରିଥିଲେ ପୋଲିସ ଓ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ଫାଣ୍ଡି ମଧ୍ୟରେ ଯୁକ୍ତିତର୍କ ଭିତରେ ମୋବାଇଲ ବାହାର କରିବାରୁ ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କୁ ମାଡ଼ ମାରିଥିଲେ। ମୋବାଇଲ ଛଡ଼ାଇବା ସହ ତଳେ ପକାଇ ମାଡ଼ ମାରିଥିଲେ। ଏଥିସହ ଆକ୍ରମଣ କରିବା ପରେ ସଙ୍ଗୀନ ଦଫା ଲଗାଇ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଲଛିପୁର ଫାଣ୍ଡି ଅନ୍ତର୍ଗତ ଶିଆଳି ଗାଁରେ ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ଗୋଟିଏ ପରିବାରର 4 ଜଣ ଦୁର୍ବୃତ୍ତ ଆକ୍ରମଣର ଶିକାର ହୋଇଛନ୍ତି। ଘରର 3 ମହିଳା ସମେତ 2 ପୁରୁଷ ଆହତ। ସମସ୍ତେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି। ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ। ଆକ୍ରମଣ କରି ଆସିଥିବା 4 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ଗ୍ରାମବାସୀ କାବୁ କରି ଲଛିପୁର ଫାଣ୍ଡିରେ ପୋଲିସକୁ ଜିମାରେ ଦେଇଛନ୍ତି। ସମସ୍ୟାର ସମାଧାନ କରିବାକୁ ଯାଇ ମାଡ଼ ଖାଇଲେ ମଧ୍ୟସ୍ଥି। ଯାଜପୁର ଜିଲ୍ଲା ବିଞ୍ଝାପୁର ଥାନା ବାଙ୍କିପାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ଦୁଇଟି ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ରମେଶ ଚନ୍ଦ୍ର ସାହୁ ବିବାଦର ସମାଧାନ କରିବାକୁ ଉଦ୍ୟମ କରିଥିଲେ। ରମେଶ ମଇଦା ବଜାରରେ ଥିବାବେଳେ ପ୍ରଶାନ୍ତ ସାହୁ ନାମକ ଯୁବକ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏନେଇ ସେ ବିଞ୍ଝାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଫକୀରପୁର ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ରୁ ପଡ଼ି ଯୁବକ ଆହତ। ଆହତ ଯୁବକଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଆନନ୍ଦପୁରରୁ ନିଜ ଘର ଫକୀରପୁରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। କୋଣାର୍କରେ ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ସାମାନ୍ୟ ଭୁଲ ପାଇଁ ଚାଲିଗଲା ବାଇକ୍ ଆରୋହୀଙ୍କର ଜୀବନ। ଦୁର୍ଘଟଣାରେ ଅସ୍ତରଙ୍ଗର ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କାରେ ଚାଲିଗଲା ବ୍ୟବସାୟୀଙ୍କ ଜୀବନ। କେନ୍ଦୁଝରରେ ଭାରସାମ୍ୟ ହରାଇ ଓଲଟିଲା ଏକ ଲୁହାପଥର ବୋଝେଇ ଟ୍ରକ୍। ଖାଲରେ ପଡ଼ିଯିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ମୃତକ ଜଣଙ୍କର ପରିଚୟ ମିଳିନାହିଁ। 49 ନମ୍ବର ଜାତୀୟ ରାଜପଥ ଶୁଆକାଟି ବିଏସ୍ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିଲା। ମୃତଦେହକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଦରଡ଼ା ନିକଟରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ରାସ୍ତା କାର୍ଯ୍ୟ ଚାଲିଥିବାରୁ ଟ୍ରକ୍ଟି ବସ୍କୁ ଧକ୍କା ଦେଇଥିଲା। ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବାର ସୂଚନା। ଦୁର୍ଘଟଣା ପାଇଁ ଜିଲ୍ଲାବାସୀ ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିବାକୁ ଦାୟୀ କରିଛନ୍ତି। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଫଳରେ ସଂକୀର୍ଣ୍ଣ ରାସ୍ତା ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀ ନଦୀ ଘାଟରୁ ବେଆଇନ ବାଲିଚାଲାଣର ଅଭିଯୋଗ। ଜେସିବି ଓ ହାଇୱା ସାହାଯ୍ୟରେ ବିଳମ୍ବିତ ରାତିରେ ଚାଲିଛି ବାଲିଚାଲାଣ।
ସେନପୁର ଘାଟିରୁ ବାଲି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ ହେଉଛି। ସ୍ଥାନୀୟ ତହସିଲଦାରଙ୍କ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଦ୍ରିନଗରରେ ଭଦ୍ରକ ଦୋବଲକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ବେଆଇନ ଦୋକାନ ଗୃହ ନିର୍ମାଣ ହେଉଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ ବସିଥିବା ନେଇ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଏହି ରାସ୍ତା ପାର୍ଶ୍ୱରେ ଦୋକାନ ଗୃହ ନିର୍ମାଣ ବନ୍ଦ ନ କରିବାକୁ ଦାବି ହୋଇଛି। ନିର୍ମାଣ କାମ ବନ୍ଦ ନ ହେଲେ ସ୍ଥାନୀୟ ବାସିନ୍ଦା ଗୃହ ଭାଙ୍ଗିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସର୍ବପୁରାତନ ମାଳଦା ସ୍କୁଲ ପଡ଼ିଆଠାରେ ପାଲା ଉତ୍ସବ ଅନୁଷ୍ଠିତ ହୋଇଛି। ପାଲା ଗାୟକମାନଙ୍କୁ ନେଇ ଏହି ବାଦିପାଲା ପରିବେଷଣ ହେଉଛି। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କାଞ୍ଜିଆପାଳ ଗାଁରେ ପାନୀୟ ଜଳ ସମସ୍ୟା। ଗାଁର ତିନୋଟି ସାହିରେ ରହିଛି ଗୋଟିଏ ମାତ୍ର ନଳକୂପ, ହେଲେ ଏଥିରୁ ପର୍ଯ୍ୟାପ୍ତ ପରିମାଣର ପାଣି ବାହାରୁନାହିଁ। ଫଳରେ ଚୁଆ ପାଣି ବର୍ଷା ତମାମ ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଥିବା ଗ୍ରାମବାସୀ କହିଛନ୍ତି। ତେବେ ଦୂଷିତ ପାଣି ବ୍ୟବହାର କରି ଗ୍ରାମବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ବହୁବାର ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ସାହିରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦୈନିକ 8ରୁ 10 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଫଳରେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସାଧାରଣ ଲୋକଠାରୁ ଆରମ୍ଭ କରି କର୍ମଚାରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ବିଦ୍ୟୁତ କାଟ ସମସ୍ୟାର ସମାଧାନ କରା ନ ଗଲେ ସ୍ଥାନୀୟ ଲୋକେ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। କରୋନା ସଂକ୍ରମଣର ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ରେଳବାଇ ଜିଆର୍ପି ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି। ରେଳବାଇ ପରିସୀମା ଭିତରେ ଥିବା ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ କରାଯାଉଛି। ଭଦ୍ରକ ରେଳବାଇ ଜିଆର୍ପି ଥାନା ଅଧିକାରୀ ସନ୍ତୋଷ କୁମାର ବାହିନୀପତିଙ୍କର ନେତୃତ୍ୱରେ ଚେକିଂ କରାଯାଉଛି। ଏକ ଏନଫୋର୍ସମେଣ୍ଟ ଟିମ୍ ଏହି ଚେକିଂରେ ସାମିଲ ହୋଇଛନ୍ତି। ରେଳବାଇ ପରିସରରେ ଥିବା ଷ୍ଟେସନ ବଜାର, ଗୁଣ୍ଡୁଣିଆ ବଜାର, ରେଲୱେ କଲୋନୀ ଓ ପ୍ଲାଟଫର୍ମ ସମେତ ବିଭିନ୍ନ ଛକରେ ଜୋରଦାର ଚେକିଂ କରାଯାଉଛି। ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ସମାଜସେବୀ ବାସନ୍ତୀଲତା ମହାପାତ୍ରଙ୍କର ପରଲୋକ। ଏକଦଶାହ ଅସୁରାଳି ସ୍ଥିତ ବାସଭବନରେ ବିଭିନ୍ନ ବର୍ଗର ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କଠାରେ ମାସ୍କ ଚେକିଂ କଡ଼ାକଡ଼ି କରାଯାଉଛି। ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ମାସ୍କ ଚେକିଂ ଆରମ୍ଭ କରାଯାଇଛି। ଏପରିକି ପ୍ରତ୍ୟେକ ଦୋକାନ ଓ ଜନଗହଳି ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ସହ ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏପରିକି ପ୍ରତ୍ୟେକ ଦୋକାନ ଓ ଜନଗହଳି ଅଞ୍ଚଳରେ ଲୋକମାନଙ୍କୁ ସଚେତନ କରିବା ସହ ଅମାନିଆଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଖୋର୍ଦ୍ଧା ଜନସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ତିରିମଲ ପମ୍ପ ହାଉସ୍ ଦୀର୍ଘଦିନ ଧରି ବନ୍ଦ ହୋଇ ପଡ଼ିରହିଛି। ଫଳରେ ପମ୍ପ ଓ ଯନ୍ତ୍ରାଂଶଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ନରାଜ ମେଗା ପ୍ରକଳ୍ପ ହେବା ପରଠାରୁ ଏହାର ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିରହିଛି। ଫଳରେ ଲକ୍ଷାଧିକ ଟଙ୍କାର ପାଣି ପମ୍ପରେ କଳଙ୍କି ଲାଗିଗଲାଣି। ତେଣୁ ଏହାର ପୁନରୁଦ୍ଧାର କରି ନିକଟସ୍ଥ ଗ୍ରାମବାସୀମାନଙ୍କୁ ଜଳଯୋଗାଣ କରିବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କନ୍ଧନୟାଗଡ଼ଠାରେ କୋଭିଡ ନିୟମ ଉଲ୍ଲଂଘନର ଅଭିଯୋଗ। ଗୋଟିଏ ଟାଟା ଏସି ଗାଡ଼ି ସହ 6ଟି ସାଉଣ୍ଡ ବକ୍ସ ଜବତ କରିଛି ଚାନ୍ଦପୁର ପୋଲିସ। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କନ୍ଧନୟାଗଡ଼ଠାରେ ଦଣ୍ଡ ନାଚ ଚାଲିଥିବା ସମୟରେ ଲୋକଙ୍କ ଭିଡ଼ ଜମିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 18 ନମ୍ବର ୱାର୍ଡରେ ଥିବା କମ୍ୟୁନିଟି ଶୌଚାଳୟ ବ୍ୟବହାର ହେଉନଥିବା ଦେଖିବାକୁ ମିଳିଛି। ପୌର କର୍ମଚାରୀ ଏହି ଶୌଚାଳୟକୁ ତାଲା ପକାଇ ରଖୁଛନ୍ତି। ଫଳରେ ସ୍ଥାନୀୟ ଲୋକେ କିମ୍ବା ଧବଳେଶ୍ୱର ମନ୍ଦିରକୁ ଆସୁଥିବା ଭକ୍ତମାନେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଏପରିକି ପାଣି ଟାଙ୍କିରେ ମଧ୍ୟ ପାଣି ରହୁନାହିଁ। ପୌର ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ସର୍ବସାଧାରଣଙ୍କ ବ୍ୟବହାର ଉପଯୋଗୀ କରିବାକୁ ଦାବି ହୋଇଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜାମୁଡିହା କୁଡ଼ିପସା ଗାଁର 79 ଜୁଆଙ୍ଗ। କାଇପୁର ରାସ୍ତା ନିକଟରେ ଏକ ଅଜଣା ଗାଡ଼ି 79 ଜୁଆଙ୍ଗଙ୍କୁ ଧକ୍କା ଦେଇଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 79ଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଝାମ୍ବୁ ଥାନା ଅର୍ସଲା ଗ୍ରାମର କେନାଲରେ ବୁଡ଼ି ଜଣେ ମୃତ। ମୃତକ ଜଣକ ହେଲେ ଘାସିନାଥ ମୁଣ୍ଡା। ଘଟଣାସ୍ଥଳରେ ଝୁମ୍ପୁରା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଝୁମ୍ପୁରା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝରରେ ଇଣ୍ଡିଆ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। କେନ୍ଦୁଝର ଜିଲ୍ଲାର ଲବଣ୍ୟ ଛକ ନିକଟରେ କାର୍ଯ୍ୟକ୍ରମ କରାଯାଇଛି। ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରିଛନ୍ତି ସ୍ୱେଚ୍ଛାସେବୀ। ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ସଚେତନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବାରିକପୁର ଗାଁର ବିଜୁ ଜନତା ଦଳର ଯୁବକର୍ମୀ ତାପସ ପାଣିଗ୍ରାହୀଙ୍କର ପରଲୋକ ହୋଇଛି।
ସୋର ବିଧାୟକ ପରଶୁରାମ ଧଳା ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ପ୍ରକାଶ କରିଥିଲେ। ଶୋକ ସନ୍ତପ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବିଭିନ୍ନ ଅଞ୍ଚଳରେ ସିମୁଳିଆ ପୋଲିସ ଦ୍ୱାରା କଡ଼ାକଡ଼ି ଭାବରେ ମାସ୍କ ଚେକିଂ ଆରମ୍ଭ ହୋଇଛି। ସିମୁଳିଆ ଆଇଆଇସି ପରଶୁରାମ ସାହୁଙ୍କର ନିର୍ଦ୍ଦେଶରେ ଚେକିଂ କରାଯାଉଛି। ସିମୁଳିଆରେ ଥିବା ବିଭିନ୍ନ ଜନଗହଳି ସ୍ଥାନ ଓ ଜାତୀୟ ରାଜପଥ 16ରେ ମାସ୍କ ଚେକିଂ କରାଯାଉଛି। ଏଥିସହିତ ଯାତ୍ରୀମାନଙ୍କୁ ସଚେତନ କରିଛନ୍ତି। ମାସ୍କ ନ ପିନ୍ଧିଥିଲେ ଅମାନିଆ ଯାତ୍ରୀମାନଙ୍କଠାରୁ ଜରିମାନା ଆଦାୟ କରୁଛନ୍ତି ସିମୁଳିଆ ପୋଲିସ। ଭଦ୍ରକ ମହାବିଦ୍ୟାଳୟର 1991 ବ୍ୟାଚ୍ର ବାଣିଜ୍ୟ ଡିଗ୍ରୀ କରିଥିବା ପୁରାତନ ଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ହୋଟେଲ ହ୍ୟାଲୋରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଭାପତି ଶୁଭ୍ରାଂଶୁ ଦାସ, ନାରାୟଣ ପଣ୍ଡା ଓ ପ୍ରତାପ ପଣ୍ଡାଙ୍କର ସଭାପତିତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରମାନେ ପୁରାତନ ସ୍ମୃତି ବିଷୟରେ ଆଲୋଚନା କରିଥିଲେ। ସେହିପରି ମୃତ୍ୟୁବରଣ କରିଥିବା ଛାତ୍ରଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ଶିଳେଶ୍ୱର ମନ୍ଦିରଠାରେ ଶିଳେଶ୍ୱର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଭକ୍ତଙ୍କର ସହିତ ମନ୍ଦିରର ବିକାଶ କରିବା ବିଷୟରେ ଆଲୋଚନା କରିଥିଲେ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ କୁରୁଣ୍ଟା ମାର୍କେଟରେ ଦୁଇଟି ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ ହୋଇଯାଇଛି। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ବିଧାୟକ ହାତପାଣ୍ଠିରୁ ନବନିର୍ମିତ ହୋଇଥିବା ଦୁଇଟି ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ ହୋଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ବ୍ଲକ ବଳରାମପୁର ପଞ୍ଚାୟତକୁ ସଂଯୋଗ କରୁଥିବା 10 ନମ୍ବର ଇ କେନାଲ ବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। ଆରଡି ବିଭାଗ ଅଧୀନରେ ଥିବା ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଠିକାଦାର ରାସ୍ତାକୁ ଖୋଲି ଅଧା କାମ କରି ପକାଇ ଦେଇଛନ୍ତି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପଞ୍ଚାୟତବାସୀ। ବିଭିନ୍ନ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ସରିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଥିଲେ। ଶୀଘ୍ର ରାସ୍ତା କାର୍ଯ୍ୟ ସାରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ରାଜ୍ୟ ଉଚ୍ଚ ବିଦ୍ୟାଳୟ ପରିସରରେ ବୈଠକ ବସିଥିଲା। ସଭାପତି ସୁକାନ୍ତ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ଜିଲ୍ଲା ସଂଘ ସଭାପତି ନିରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂତନ ଶିକ୍ଷାନୀତି 2021 ସହ ଶିକ୍ଷା ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ମହାନ୍ତି, ଆଦର୍ଶ କୁମାର ଦାସ ପରିଚାଳନା କରିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଏରେଡା ଗାଁର ମା ଉଷା ଦେବୀଙ୍କର ପୀଠରେ ସାଗର ମେଲଣ ଅନୁଷ୍ଠିତ ହୋଇଯାଇଛି। କୀର୍ତ୍ତନ ମଣ୍ଡଳୀମାନଙ୍କର ଦ୍ୱାରା କୀର୍ତ୍ତନ କରାଯାଇଥିଲା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଦୋକାନ ବଜାର ପ୍ରମୁଖ ବନ୍ଦ ରହିଥିଲା। କେବଳ ପରମ୍ପରା ଅନୁସାରେ ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ବିକାଶ ମେଲ୍ଡ ସ୍ପେଶାଲିଷ୍ଟ ଚିକିତ୍ସାଳୟରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରଦୀପ ଅଗ୍ରୱାଲ। ବରଗଡ଼ ପିପାଳମୁଣ୍ଡା ସ୍ଥିତ କୋଭିଡ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପରିବାର ଲୋକେ ଓ ସଂକଳ୍ପ ପରିବାରର ମିଳିତ ସହଯୋଗରେ ଅନ୍ତିମ ସଂସ୍କାର କରାଯାଇଛି। ବରଗଡ଼ରେ ବାଲଗୋପାଳ ଫୁଡ୍ ପ୍ରଡକ୍ଟ ଓ ନିଷ୍ଠା ପରିବାରର ମିଳିତ ଉଦ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ଚିଫ୍ ସିଇଓ ରଜନୀକାନ୍ତ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମୋହନଲାଲ ଅଗ୍ରୱାଲ, ଗିରିଧର ଅଗ୍ରୱାଲ ଯୋଗ ଦେଇଥିଲେ। ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗିରିଧର ଅଗ୍ରୱାଲ ନିଜ ଝିଅର ଜନ୍ମଦିନ ଅବସରରେ ରକ୍ତଦାନ କରି ଜନ୍ମଦିନ ପାଳନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରେ ସ୍ୱାଭାବିକ କବି ଗଙ୍ଗାଧର ମେହେରଙ୍କ ପୁଣ୍ୟତିଥି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବିଜେପୁର ବିଧାୟିକା ରୀତା ସାହୁ। ବରଗଡ଼ ଜିଲ୍ଲା ବରପାଲି ପ୍ରାଇଭେଟ ବସ୍ଷ୍ଟାଣ୍ଡ ନିକଟସ୍ଥ ଗଙ୍ଗାଧର ପାର୍କରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବରଗଡ଼ ଜିଲ୍ଲାର ସବୁ ବ୍ଲକ ଏରିଆରେ ମାସ୍କ ଚେକିଂ କରାଯାଉଛି। ବରପାଲି ଥାନା ଅଧିକାରୀଙ୍କର ନିର୍ଦ୍ଦେଶରେ ଏଏସ୍ଆଇ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କଡ଼ାକଡ଼ି କରିଛନ୍ତି। ଅମାନିଆ ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ବରପାଲି ପୋଲିସ ପକ୍ଷରୁ ଦିନରାତି ମାସ୍କ ଚେକିଂ କରାଯାଉଥିବାର ଦେଖିବାକୁ ମିଳିଛି। ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। କରୋନାକୁ ନେଇ ବ୍ୟାପକ ସଚେତନତା କରାଯାଉଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ଓ ସାମାଜିକ ଦୂରତା ପାଳନ କରିବା ପାଇଁ ବରପାଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚନ୍ଦଲି ରାସ୍ତା କଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଲୁଣ୍ଡା ବ୍ଲକ ମାଟଖାଇ ଗାଁର ଦମ୍ପତି ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ମାଟଖାଇ ଗାଁର ସୁରୁସୁତା ମେହେର ଓ ପୀତବାସ ମେହେର ନିଜ ଗାଁକୁ ଯାଉଥିବା ବେଳେ ରାସ୍ତା କଡ଼ରେ ଏକ ଶିଶୁପୁତ୍ରଟି କାନ୍ଦୁଥିବାର ଦେଖିଥିଲେ। ଉଭୟ ଶିଶୁପୁତ୍ରକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୋନପୁର ଡାକ୍ତରଖାନାରେ ଶିଶୁପୁତ୍ରକୁ ଭର୍ତ୍ତି କରାଯାଇଛି। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଶିଶୁଟିକୁ କିଏ କେଉଁ ପରିସ୍ଥିତିରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲା ତାହା ଜଣାପଡ଼ିନାହିଁ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀଙ୍କର ଦାବି। ସିଲାବସ୍ ଅନୁଯାୟୀ କୋର୍ସ ଶେଷ ହୋଇନଥିବା ଛାତ୍ରଛାତ୍ରୀ କହିଛନ୍ତି। ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା ଏପ୍ରିଲ 19 ତାରିଖଠାରୁ ବାର୍ଷିକ ପରୀକ୍ଷା ପାଇଁ ନୋଟିସ୍ ପରେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ଗଜପତି ଜିଲ୍ଲାରେ ପୁଣି ଫେରିଲା କଟକଣା। ଆନ୍ଧ୍ର ଓଡ଼ିଶା ସୀମା ସିଲ୍ କଲା ପ୍ରଶାସନ। ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍ କଲା ପ୍ରଶାସନ। ଜିଲ୍ଲାରେ ପ୍ରବେଶ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ନୟାଗଡ଼ ରେଳ ଷ୍ଟେସନରେ ଭଙ୍ଗାରୁଜା, କାର୍ଯ୍ୟାଳୟ ଆସବାବପତ୍ରରେ ନିଆଁ ଲଗାଇବା ସହ ଷ୍ଟେସନ ମାଷ୍ଟରକୁ ମାଡ଼ ମାରିଲେ ଦୁର୍ବୃତ୍ତ। ଗତ ରାତିରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗତକାଲି ରାତିରେ 8ରୁ 10 ଜଣ ଦୁର୍ବୃତ୍ତ ଷ୍ଟେସନ ଭିତରେ ମଦ୍ୟପାନ କରୁଥିଲେ। ତେବେ ଷ୍ଟେସନ ପରିଚାଳକ ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଦୁର୍ବୃତ୍ତମାନେ ଆତଙ୍କ ରାଜ ଚଲାଇଥିଲେ। ସେମାନେ ପ୍ରଥମେ ଷ୍ଟେସନ ମାଷ୍ଟରକୁ ମାଡ଼ ମାରିବା ସହ କାର୍ଯ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଷ୍ଟେସନ ପରିଚାଳକ ଆହତ ହୋଇଛନ୍ତି। ଏନେଇ ନୟାଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଠପୋଡ଼ା ପଞ୍ଚାୟତର ଜବା ଗାଁରେ ସାଧୁସନ୍ଥ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜନକଲ୍ୟାଣ ଗୋ ସେବା ପରିଷଦ ଅଧ୍ୟକ୍ଷ ମାଧବ ଚୈତନ୍ୟ ଯୋଗ ଦେଇଥିଲେ। କୋରାପୁଟ ଓ ମାଲକାନଗିରି ସତ୍ୟ ଅଲେଖ ମହିମା ପ୍ରତିଭା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଗୁରୁତର ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁମୁସି ଗ୍ରାମର ଦୁଃଖବନ୍ଧୁ ନାୟକ। ଧୋବାବାହାଳି ଛକ ନିକଟରେ ହାତୀ ଯୁବକଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବାର ଜଣାପଡ଼ିଛି। ସନ୍ଧ୍ୟା ହେଲେ ହାତୀମାନଙ୍କର ଉପଦ୍ରବ ଦୁଇଗୁଣ ବଢ଼ିଯାଇଛି। ବନ ବିଭାଗ ହାତୀ ଦାଉରୁ ଲୋକଙ୍କୁ ସୁରକ୍ଷା ଦାବିରେ ବିଫଳ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଇନ୍ଦ୍ରାବତୀ ନଦୀରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କୋଇଗୁଡ଼ାର ନୀଳକଣ୍ଠ ଅମାନତ୍ୟ। ସେ ନଦୀରେ ମାଛ ଧରିବାକୁ ଯାଇଥିବା ବେଳେ ଡଙ୍ଗା ଓଲଟି ପଡ଼ିବାରୁ ସେ ପାଣିରେ ବୁଡ଼ି ନିଖୋଜ ଥିଲେ। ତେବେ ଦୀର୍ଘ 3 ଘଣ୍ଟା ଖୋଜାଖୋଜି ପରେ ଯୁବକର ମୃତଦେହ ଉଦ୍ଧାର କଲା ନବରଙ୍ଗପୁର ଅଗ୍ନିଶମ ବିଭାଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବିରିଡିହା ଗ୍ରାମରେ ବାର୍ଷିକୀ ଉତ୍ସବ ହରିନାମ କୀର୍ତ୍ତନ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ନଗର ଭ୍ରମଣ ମୁଖ୍ୟ ଆକର୍ଷଣ ଥିଲା। ଆଖପାଖ ଗ୍ରାମରୁ 5 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ କୀର୍ତ୍ତନ କରିବା ସହ ନଗର ଭ୍ରମଣ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁରଠାରେ ରାତ୍ରିକାଳୀନ ଗ୍ରାମାଞ୍ଚଳ ଟେନିସ୍ ବଲ୍ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଆନନ୍ଦପୁରର ଦଳ ବାରିଗାଁ ଦଳକୁ ହରାଇ ଚାମ୍ପିୟନ ହୋଇଛି। ପୁରସ୍କାର ଉତ୍ସବରେ ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ଶାନ୍ତନୁ ସେଠୀ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। କେନ୍ଦୁଝର ଜିଲ୍ଲା ରେମାଳ ଡ୍ୟାମ୍ରେ ଲିକେଜ୍ ହୋଇଥିବା ଫଳରେ ବିଭିନ୍ନ ସମୟରେ ଡ୍ୟାମ୍ରୁ ପାଣି ବୋହି ଚାଲିଛି। ଫଳରେ ଡ୍ୟାମ୍ ଶୁଖିଯିବାର ସମ୍ଭାବନା ଦେଖାଦେଇଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଶୈଲଙ୍ଗ ଗାଁରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବାଦିପାଲା ଅନୁଷ୍ଠିତ ହୋଇଯାଇଛି। ସତ୍ୟନାରାୟଣ ପାଲା କମିଟି ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବାଦିପାଲା ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ କରାଯାଇଛି। 5 ଦିନ ଧରି ପାଲା ପରିବେଷଣ କରାଯିବ। ପାଲା ଦେଖିବାକୁ ଶତାଧିକ ଲୋକଙ୍କର ସମାଗମ ହୋଇଛି। କୁଚିଣ୍ଡା ବ୍ଲକରେ ନିଶା ନିବାରଣ, କରୋନା ସଚେତନତା ଓ ମାସ୍କ ବଣ୍ଟନ କରାଯାଇଛି। ପାର୍ବତୀ ଗ୍ରାମ ମହାବିଦ୍ୟାଳୟ କୁନ୍ତଲାର ଅଧ୍ୟକ୍ଷ ଦୁର୍ଯ୍ୟୋଧନ ମେହେରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଖଣ୍ଡରୀପଥର ଗ୍ରାମ ଆଦିବାସୀ ପଡ଼ା, କୋଲ୍ଡପଡ଼ା ତଥା ଖଣ୍ଡରୀପଥର ଛକ ଦେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଦାୟିତ୍ୱରେ ଥିବା ଦେବଦୂତ ସାହୁ, ପଣ୍ଡରୀପଥର ଗ୍ରାମର ସୁଶୀଲ କୁମାର ନାୟକ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ଏକ ସଭା ଆୟୋଜନ ହୋଇଥିଲା। କୁଚିଣ୍ଡା ମନ୍ତ୍ରୀମୁଣ୍ଡା ବ୍ରଦର୍ସ ଫୁଟବଲ କ୍ଲବର ଖେଳାଳି ବିନୟ କିଷାନ ଜାତୀୟ ସ୍ତରରେ ଫୁଟବଲ ଖେଳ ଖେଳିବା ପାଇଁ ଚୟନ ହୋଇଛନ୍ତି। ମନ୍ତ୍ରୀମୁଣ୍ଡାଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୁଚିଣ୍ଡା ବିଧାୟକ, କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ଶର୍ମା ପ୍ରମୁଖ ସମ୍ବର୍ଦ୍ଧିତ କରିଛନ୍ତି। ଷ୍ଟିଲ୍ ଇଣ୍ଡିଆ ଅଥରିଟିର ଏକାଡେମୀ କଲିକତା ଦ୍ୱାରା ଚୟନ କରାଯାଇଛି। କରୋନା କଟକଣା ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁଚିଣ୍ଡା ବ୍ଲକ ମହୁଲପାଲି ଥାନା ବୁରୁଡିହି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ହୋଇଛନ୍ତି। ସକାଳୁ ଜଙ୍ଗଲକୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଗୁରୁତର ହୋଇଛନ୍ତି। ଗୁରୁତରଙ୍କର ଗୋଡ଼ ଏବଂ ଦେହରେ ଗଭୀର କ୍ଷତ ଲାଗିଛି। ପରିବାର ଲୋକେ ଖବର ପାଇ ଗୁରୁତରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରାଦଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରସୁଲପୁର ପ୍ରେସ୍ ଫୋରମ୍ ପକ୍ଷରୁ ଶିଶୁ ଅଧିକାର ସମ୍ପର୍କରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଏହାକୁ ବରୀ ବିଧାୟିକା ସୁନନ୍ଦା ଦାସ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ଓଡ଼ିଶା ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ପ୍ରସନ୍ନ ମହାନ୍ତି ଯୋଗ ଦେଇଥିଲେ। ଆଇନଜୀବୀ ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ଶିଶୁର ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ବା ଅନୁଷ୍ଠାନ ସବୁବେଳେ ଶିଶୁଙ୍କର ଅଧିକାର ପାଇଁ ସ୍ୱର ଉଠାଇବା ଆବଶ୍ୟକ ବୋଲି ମତ ଦେଇଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗସ୍ତ କରିଛନ୍ତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଳ ସିଂ। କ୍ଲବରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ବିଶେଷ କରି ଗ୍ରାମୀଣ ଆବାସ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ, ମିଶନ ଶକ୍ତି ଗୃହ ନିର୍ମାଣ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ସମୟରେ ରସୁଲପୁର ବିଡିଓ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ବୁଝାଇଥିଲେ। ଯାଜପୁର କୁଆଖିଆ ଥାନା ଶ୍ରୀବନ୍ତପୁର ପଞ୍ଚାୟତ ବାଉଁଶଅଣ୍ଟା ଏବଂ ବାରଲାଙ୍ଗୀ ଗାଁ ସୀମା ବିବାଦ ଦେଖାଦେଇଛି। ଏ ବିବାଦର ସମାଧାନ କ୍ଷେତ୍ରରେ ରସୁଲପୁର ତହସିଲ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାର ଆପୋଷ ସମାଧାନ କରିବା ପାଇଁ ଉଭୟ ଗ୍ରାମବାସୀ କୁଆଖିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଥାନା ପକ୍ଷରୁ କୁସୁମା ପୋଖରୀ ମେଡିକାଲ ଛକ ଅଞ୍ଚଳରେ ମାସ୍କ ଚେକିଂ ଓ ହେଲମେଟ୍ ଚେକିଂ କରାଯାଇଛି। କରୋନା କଟକଣା ପାଇଁ ପୋଲିସ ପକ୍ଷରୁ ଏଭଳି କଟକଣା କରାଯାଇଛି। ଗାଡ଼ି ଚଲାଇବା ବେଳେ ମାସ୍କ ପିନ୍ଧିବା ଓ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କରୋନାକୁ ନେଇ ଲୋକଙ୍କୁ ବ୍ୟାପକ ସଚେତନତା କରାଯାଇଥିବା ବେଳେ ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଧାରଣା। ତୁରନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ। କରୋନାକୁ ଦୃଷ୍ଟିରେ ରଖି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରିବା ପାଇଁ ଦାବି ହୋଇଛି। ଏନେଇ ପାରାଦୀପ ମହାବିଦ୍ୟାଳୟର ଯୁକ୍ତ 3ର ଛାତ୍ରଛାତ୍ରୀ ଦାବି କରିଛନ୍ତି। ଆସନ୍ତା ଏପ୍ରିଲ 28ରୁ ଯୁକ୍ତ 3 ଛାତ୍ରଛାତ୍ରୀଙ୍କର ପରୀକ୍ଷା ଅଫଲାଇନ୍ରେ ହେବ। କରୋନାକୁ ଦୃଷ୍ଟିରେ ରଖି ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ଦାବିକୁ କଲେଜ ଅଧ୍ୟକ୍ଷା ଗ୍ରହଣ କରିଛନ୍ତି। ଏଥିସହିତ କରୋନା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ଓ ଉପସ୍ଥିତ ଶିକ୍ଷା ଅଧିକାରୀ ଯାହା ନିଷ୍ପତ୍ତି ନେବେ ତାହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଉଛି। ଶ୍ରୀରାମ ମହାଯଜ୍ଞ ସମିତି ଏଥିରେ କୋଭିଡ କଟକଣା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଭଦ୍ରକ ବ୍ଲକର ଆରେନବେତରାଠାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ରାମ ଭକ୍ତଙ୍କ ଦ୍ୱାରା ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ମାଧପୁର ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ସଂକୀର୍ତ୍ତନ ଦଳ ଗାଁରେ ପ୍ରତି ଘରକୁ ଘର ବୁଲିଥିଲେ। ଶେଷରେ ମନ୍ଦିର ପରିସରରେ ବିସ୍କୁଟ ଓ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।